Hello and welcome, my dear students. Welcome to Suresh Sir Officials YouTube channel. Left running reserve teacher ବା ରେଗୁଲାର ହାଇସ୍କୁଲ ଟିଚର post, ଯାହା RHT 6025 ଗୋଟି ଭ୍ୟାକେନ୍ସି ଆପଣମାନେ ଅଲରେଡ଼ି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ଆପଣମାନେ ଦେଖିସାରିଲେଣି। ଆପ୍ଲାଏ ବେଳେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ଯେଉଁମାନେ ଏବେ ବିଏଡ଼୍ ଫୋର୍ଥ ସେମିଷ୍ଟାର ଦେଇଛନ୍ତି, ରେଜଲ୍ଟ ବାହାରିଛି, ସାର୍ଟିଫିକେଟ୍ ଆସିନି, ସେମାନେ ଆବେଦନ କରିପାରିବେ ନା କରିପାରିବେନି? ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ଦରକାର? ଯାହା ଆପଣଙ୍କର ଏଲ୍ଟିଆର୍କୁ ନେଇକି ଡାଉଟ୍ ଅଛି, ଏଭ୍ରିଥିଙ୍ଗ ଏ ଡାଉଟ୍, ସବୁକିଛି ଡାଉଟ୍ ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର ହେବ। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଏଲ୍ଟିଆର୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆମ ସହ ଟୋଟାଲି ରୂପରେ ପୁରା ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ notes, practice set, previous year question, topic wise MCQ, quiz, mock test, previous year question, 100% ସବୁକିଛି ମାତ୍ର 99 ରୁପିଜ୍ରେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ଜଏନ୍ ହୋଇପାରିବେ। ଏବଂ ପ୍ରତିଟି କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍ ଡେସ୍କ୍ରିପସନ୍ରେ ଆପଣଙ୍କର ଆଭେଲେବୁଲ୍ ଅଛି। ହୋଲ୍ ସିଲାବସ୍ ଅଲରେଡ଼ି ମୁଁ ୱାନ୍ ସଟ୍ ରୂପେ କଭରେଜ୍ କରିସାରିଛି। ଓନ୍ଲି କମ୍ପ୍ୟୁଟରକୁ ରିଜନିଂ ଅଛି, ଦୁଇଟା ମୁଁ କଭରେଜ୍ କରିଦେବି। ଡେସ୍କ୍ରିପସନ୍ରେ ପ୍ରତିଟି କ୍ଲାସ୍ ଆପଣଙ୍କର ଆଭେଲେବୁଲ୍ ଅଛି। ଏବେ ହିଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ RHT prelim pass planning by Suresh sir, OSST pass planning by Suresh sir। 100% guarantee, qualify ହେଇକି ହିଁ ରହିବେ। ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର। ଆପ୍ଲାଏ ବେଳେ ଆପଣଙ୍କର କିଛି ବି ଡକୁମେଣ୍ଟ ଦରକାର ନାହିଁ। ଆପଣଙ୍କର ବିଏଡ଼୍ ପାସ୍ କରିଛନ୍ତି, OSST pass କରନ୍ତୁ ଅର୍ ଆବେଦନ କରିଛନ୍ତି, ଏକ୍ଜାମ୍ ଦେବେ, ଆରାମସେ ସମସ୍ତେ ଆପ୍ଲାଏ କରିପାରିବେ। ଆପ୍ଲାଏ ବେଳେ ମାତ୍ର ଦୁଇଟା ଜିନିଷ ଆପଣଙ୍କର ସାଇନ୍ ଗୋଟେ, ସିଗ୍ନେଚର୍ ଗୋଟେ, ଫଟୋ ଗୋଟେ ଆଉ ଥମ୍ ଗୋଟେ, ଏଇ ତିନିଟା ଜିନିଷ ଆପଣଙ୍କର ଦରକାର, ଆଉ କିଛି ବି ଦରକାର ନାହିଁ। କିନ୍ତୁ ଯେଉଁ ଟାଇମ୍ରେ ଡକୁମେଣ୍ଟ ଭେରିଫିକେସନ୍ କରିବେ, ଆପଣଙ୍କର କ'ଣ ଦରକାର ନା ଆଡ଼ମିସନ୍ ଫର୍ମ। ଆପଣ ଗୋଟେ ଯେତେବେଳେ ମେନ୍ ଏକ୍ଜାମିନେସନ୍ କ୍ୱାଲିଫାଏ ହେଇଯିବେ, ଗୋଟେ ଫର୍ମ ବାହାରିବ ଆପଣଙ୍କର, ବାୟୋଡାଟା ଫର୍ମ ଗୋଟେ କାଢ଼ିବେ। ଆପଣ ଯେଉଁ ଆପ୍ଲାଏ କରିଛନ୍ତି ଅନଲାଇନ୍ ଆପ୍ଲିକେସନ୍, ତାର ଫର୍ମ, ଆପଣଙ୍କର 10th certificate, ତା ସହିତ ଆପଣଙ୍କର +2 certificate, +3 certificate, ବିଏଡ଼୍ର certificate, marksheet. ଏଇଠି ଆପଣଙ୍କର କ'ଣ କ'ଣ ଦରକାର? ଯଦି ଆପଣମାନେ ଅଦର ଷ୍ଟେଟ୍ରେ ବିଏଡ଼୍ କରିଛନ୍ତି, ମନେ ରଖନ୍ତୁ କ'ଣ କ'ଣ ସାର୍ଟିଫିକେଟ୍। 17ଟା ସାର୍ଟିଫିକେଟ୍ କଲେକ୍ସନ୍ କରିବା ପାଇଁ ପଡ଼ିବ। ସର୍ଚ୍ଚ କରିପାରିବେ ବା ଡେସ୍କ୍ରିପସନ୍ ଆଭେଲେବୁଲ୍ ଅଛି। ପ୍ଲାନିଂ ଭିଡ଼ିଓର ଆମର ଯେଉଁ ପ୍ଲେଲିଷ୍ଟ କରିଛି, ସେଥିରେ ମୁଁ ଆଟାଚ୍ କରିଛି। କ'ଣ ନା ଆମର ଯଦି ଅଦର ଷ୍ଟେଟ୍ରେ ବିଏଡ଼୍ କରିଛନ୍ତି, କ'ଣ କ'ଣ ଡକୁମେଣ୍ଟ ଦରକାର ମନେ ରଖନ୍ତୁ। ଗୋଟେ ଓଡି ଅରିଜିନାଲ୍ ଆଣିବେ, ଗୋଟେ ଆପଣଙ୍କର ନିହାତି ଭାବେ ଗୋଟେ ଆପଣଙ୍କୁ ଏକ୍ଜାମ୍ ସରିଲା ପରେ ଗୋଟେ ଆପଣଙ୍କୁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦେଇଥିବେ, ଚାରିଟା ମାର୍କସିଟ୍ ଆଣିବେ, ଆପଣଙ୍କର କନଭର୍ସନ୍ ସାର୍ଟିଫିକେଟ୍ ଆଣିବେ ଗୋଟେ ୟୁନିଭର୍ସିଟିର, ଆଉ ଗୋଟେ ଆପଣଙ୍କର କଲେଜର 2200 ମାର୍କର ଗୋଟେ କନଭର୍ସନ୍ ସାର୍ଟିଫିକେଟ୍, ଆପଣଙ୍କର OTBRMS certificate, ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ପ୍ରତିବର୍ଷ ଗୋଟେ ଗୋଟେ ଆପଣଙ୍କୁ କ'ଣ ମିଳିଥାଏ ନା ସେଇଟା ହେଉଛି ଆମର କ'ଣ ନା ଆପ୍ଲିକେସନ୍ ସାର୍ଟିଫିକେଟ୍। ପ୍ରତିବର୍ଷ ଗୋଟେ ଗୋଟେ, 2 ବର୍ଷକୁ ଦୁଇଟା ମିଳିଥାଏ। ଦେନ୍ ଆପଣଙ୍କର NCT certificate, କଲେଜର NCT certificate, then migration, conversion, TC, conduct, equivalent, ଏଇସବୁ ସାର୍ଟିଫିକେଟ୍ ଆପଣଙ୍କର ବାହାର ଷ୍ଟେଟ୍ର ଦରକାର। ଆକୁ ଆପଣମାନେ ନିହାତି ଭାବେ କଲେକ୍ଟ କରିବା ଦରକାର। ବୁଝିଲା ଏଠି କ'ଣ କହିଲି? ଓଟିପିରେ ସେ ଆପଣମାନେ ଅନଲାଇନ୍ରୁ ଆପ୍ଲିକେସନ୍ କରିବେ। ଆପ୍ଲିକେସନ୍, ୟୁନିଭର୍ସିଟି ସହିତ ଇକ୍ୱିଭାଲେଣ୍ଟ, ଆପଣଙ୍କର OSST certificate, ଆଉ ଯଦି CGPA conversion ଯେଉଁ କହିଲି, କନଭର୍ସନ୍ ଦୁଇଟା ସାର୍ଟିଫିକେଟ୍ ଆସୁଛି, ଗୋଟେ କଲେଜର ଆସୁଛି, ଗୋଟେ ୟୁନିଭର୍ସିଟିର ଆସୁଛି। କଲେଜର ଯେଉଁଟା 2200 ମାର୍କର ଡିଟେଲ୍ସ ଲେଖାଯାଇଥିବ, ଫାର୍ଷ୍ଟ ସେମିଷ୍ଟାର କେତେ, ସେକେଣ୍ଡ ସେମିଷ୍ଟାର କେତେ, ଥାର୍ଡ଼ କେତେ, ଫୋର୍ଥ କେତେ, କେଉଁ ସେମିଷ୍ଟାର କେତେ ମାର୍କ ଅଛି, ଏଭ୍ରିଥିଙ୍ଗ ଲେଖାଥିବ। ସେଇଟା କଲେକ୍ଟ କରିବେ ଯେମିତି ହେଲେ, ନିହାତି ହେବେ ଦରକାର। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଓଡ଼ିଆ ଯଦି ଗୋଟେ ସବଜେକ୍ଟ ତା ସାର୍ଟିଫିକେଟ୍, ଆପଣଙ୍କ ହ୍ୟାଣ୍ଡିକ୍ୟାପ୍ ହେଲେ ତାର certificate, sports certificate, ex serviceman certificate, ଏଇଟା ତାର ଦରକାର ସମସ୍ତଙ୍କର, ଗୋଟେ ଦରକାର ନାହିଁ। NOC certificate, ଆପଣଙ୍କର କୌଣସି ଗୋଟେ ଡକୁମେଣ୍ଟ, ଆଧାର, ଭୋଟର, ଡ୍ରାଇଭିଂ କାର୍ଡ଼, ଏତିକି ହେଉଛି ଡକୁମେଣ୍ଟ। ସବୁ କିଛି ହେଉଛି ଏତିକି ମାତ୍ର ଡକୁମେଣ୍ଟ। ଆପ୍ଲାଏ ବେଳେ କିଛି ବି ଦରକାର ନାହିଁ। OSSTକି ନେଇକି ୱରିଡ୍ ହେବେନି। ଯାହା ବି ଡାଉଟ୍ ଆପଣଙ୍କର, ଏଇ ନମ୍ବରରେ ଆପଣମାନେ ମେସେଜ୍ କରିବେ। ଆଉ ଯଦି ଆମ ସହିତ ଯୋଡ଼ି ହୋଇ ପଢ଼ିବା ପାଇଁ ଚାହୁଁଛନ୍ତି, ଏ ନମ୍ବର ଆରାମସେ ଆପଣମାନେ ମେସେଜ୍ କରିପାରିବେ। 99 ରୁପିଜରେ ଜଏନ୍ ହେଇପାରିବେ। Thank you.